ଦୀର୍ଘଦିନ ପରେ ବାବୁଶାନଙ୍କ ସହ ମୁମ୍ବାଇ ଗଲେ ପତ୍ନୀ ତୃପ୍ତି। ଶେଷଥର ଫିଲ୍ମ ହଲରେ ଉଭୟଙ୍କୁ ବୋଧେ ଦେଖିଥିଲେ ଦର୍ଶକ। ପୁଣି ଥରେ ସ୍ୱାମୀଙ୍କ ସହ ସ୍ତ୍ରୀ ତୃପ୍ତିଙ୍କୁ ଦେଖି ବାବୁଶାନଙ୍କ ପ୍ରଶଂସକ ବେଶ୍ ଖୁସି। କିଏ ଓ କେଉଁଠି ଯିବେ ଯଦିଓ ତାହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, କିନ୍ତୁ ଯେତେବେଳେ ଦୀର୍ଘଦିନ ପରେ ସୁପରଷ୍ଟାର ବାବୁଶାନଙ୍କ ସହ ତାଙ୍କ ଧର୍ମପତ୍ନୀ ତୃପ୍ତିଙ୍କୁ ଦର୍ଶକ ଦେଖିବେ, ସେତେବେଳେ ଦର୍ଶକ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। କାହିଁକିନା ଗତ କିଛି ମାସ ତଳେ ବାବୁଶାନ ଓ ତୃପ୍ତିଙ୍କ ଭିତରେ ପାରିବାରିକ ବିବାଦ ମୁଣ୍ଡ ଟେକିଥିଲା। ଯଦିଓ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ବାବୁଶାନଙ୍କ ପ୍ରଶଂସକମାନେ ହୁଏତ ଚାହୁଁଥିବେ ଏକାଠି କେବେ ବାବୁଶାନ ଓ ତୃପ୍ତିଙ୍କୁ ଦେଖିବେ। ତାହା ହିଁ ହେଲା। ବାବୁଶାନ ଓ ତୃପ୍ତି ଏକାଠି ମୁମ୍ବାଇ ଯାଇଛନ୍ତି। ବୋଧେ ଶେଷଥର ବାବୁଶାନଙ୍କ ଅଭିନୀତ ଦମନ ଫିଲ୍ମ ଦେଖିବା ପାଇଁ ସିନେମା ହଲ୍ ଆସିଥିଲେ ତୃପ୍ତି। କିନ୍ତୁ ବିବାଦ ପରେ ବାବୁଶାନ ଓ ତୃପ୍ତି ଏକାଠି କୁଆଡ଼େ ଯିବାର କେହି କେବେ ଦେଖିନଥିଲେ। ତେଣୁ ଏହି ଫିଲ୍ମର ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଯିବା ବେଳେ ବାବୁଶାନଙ୍କ ସହ ପତ୍ନୀ ତୃପ୍ତି ନଜର ଆସିଥିଲେ, ଯାହାକୁ ନେଇ ବାବୁଶାନଙ୍କ ପ୍ରଶଂସକମାନେ ବେଶ୍ ଖୁସି ଥିବା କୁହାଯାଉଛି।
ଓଡ଼ିଆଟା ଓଡ଼ିଆ ରହିବ, କିନ୍ତୁ ଖାଲି ଭାଷା ପାଇଁ ତାକୁ ଯେଉଁଠି ଯେଉଁଠି ଦରକାର, ସପୋଜ୍ କୋରାପୁଟିଆ ଭାଷାଟାକୁ ତ ଆମେ ବେଶୀ ଆଉ ଚେଞ୍ଜ କରିପାରିବାନି। ଯେଉଁଠି ଇନଫର୍ମେଟିଭ୍ ଇଏ ଦରକାର ଆମକୁ, ସେଇଠି ଆମେ ହିନ୍ଦୀ ଦେବା। ଗୀତ ଗୁଡ଼ିକୁ ଆଉ ପଲିସ୍ କରିବା, କାହିଁକିନା ଏଇଟା ବଡ଼ କଥାରେ ଘଟିବା ପାଇଁ ଯାଉଛି। ଅଲ୍ ଓଭର୍ ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। It's a big thing for us. ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏ ଫିଲ୍ମର ଗୋଟେ ପାର୍ଟଟେ। ବହୁତ ବହୁତ ଖୁସି ଲାଗୁଛି। ଏଇ ସ୍ୱପ୍ନଟି ଆମେ ଦେଖିଥିଲୁ ବହୁତ ବର୍ଷ ପୂର୍ବରୁ, କିନ୍ତୁ ଆଜି ସଫଳ ହେଲା। ପରିଶ୍ରମର ଫଳ ମିଠା, କିନ୍ତୁ ଏଇଟା ବହୁତ ମିଠା ହେଲା। ବହୁତ ଖୁସି ଲାଗୁଛି।
ଏକଥା କହିଲେ ବୋଧେ ଭୁଲ ହେବନି, ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କକୁ ଆହୁରି ଶକ୍ତ କରିଛି ଏହି ଫିଲ୍ମ। ସ୍ୱାମୀ ସ୍ତ୍ରୀ ଏକାଠି ବୁଲିବା, ଏକାଠି ଫିଲ୍ମ ଦେଖିବା ଯଦିଓ ନୂଆ କଥା ନୁହେଁ, କିନ୍ତୁ ବାବୁଶାନଙ୍କ କ୍ଷେତ୍ରରେ ଟିକେ ଭିନ୍ନ। କାହିଁକି ନା ନିକଟରେ ବାବୁଶାନ ଏକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ, ଯାହା ବାବୁଶାନଙ୍କ ପ୍ରଶଂସକଙ୍କୁ ମର୍ମାହତ କରିଥିଲା। ତେଣୁ ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନିବିଡ଼ ହେଉ, ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ବୋଧେ ଏଇଆ ଚାହାନ୍ତି ବାବୁଶାନଙ୍କ ପ୍ରଶଂସକମାନେ। Bureau report, Odisha Reporter.